ହାଇ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଆମେ ଆସିଯାଇଛୁ ଆକ୍ଚୁଆଲି ପୁଷ୍ପ ମେଳା। ଆଉ ଚାଲନ୍ତୁ, ପୁଷ୍ପ ମେଳାର ଭିଡ଼ିଓ କେତେ ଦେଖୁଛନ୍ତି ତ ସେଇ ଭିଡ଼ିଓ ଭିତରେ ଆମେ କେମିତି ବୁଲାବୁଲି କଲୁ, ପୁଷ୍ପ ମେଳା କେମିତି ବୁଲିଲୁ, ଚାଲନ୍ତୁ ଦେଖିନେବା। ତ ଏଇଠି ଆମେ ଆସିଯାଇଥିଲୁ, ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରିଥିଲୁ। ତ ସେପଟେ ସବୁ ଷ୍ଟଲ୍ ସବୁ ଲାଗିଛି। ତ ଷ୍ଟଲ୍ରୁ ଆମର ଆରମ୍ଭ ହେଇଯାଇଛି ଭିଡ଼ିଓ। ଆଉ ଏଇଠି ଆମେ ଆସିଯାଇଛୁ, ବହୁତ ପ୍ରକାରର ଫୁଲ ଦେଖନ୍ତୁ, ପୁରା ଭେରାଇଟି ଭେରାଇଟି ଫୁଲ। ମାନେ ଗେଣ୍ଡୁ, ସେବତୀ ତ ନର୍ମାଲ ଫୁଲ, ବାକି ବହୁତ ସାରା ଫୁଲ ଏମିତି ଭେରାଇଟିରେ ଅଛି। ଆପଣମାନେ ଦେଖିଲେ ପୁରା ମନ ଖୁସି ହେବ। ତ ଆମେ ତ ବାସ୍ ଦେଖିକି ମନ ଖୁସି, ବାସ୍ ଦେଖିଲେ ଇଚ୍ଛା ହେବ ନେବି ନେବି। ଦେଖୁନାହାନ୍ତି ଭେରାଇଟି କେମିତି ଅଛି। ତ ଏଇସବୁ ବି ବହୁତ ବଢ଼ିଆ ଫୁଲ ସବୁ ଅଛି। ତ ଆମେ ବି ଦେଖୁଥିଲୁ। ଚାଲନ୍ତୁ ମିଶିକି ଦେଖିନେବା କେମିତି କ'ଣ ଫୁଲ ଗଛ ଅଛି। ଆଉ ଏଇ ଫୁଲ ଗୁଡ଼ିକରେ ତ ବହୁତ ସାରା ସବୁ କଲର୍, ସବୁ ମାନେ ଭେରାଇଟିର। ତ ଦେଖନ୍ତୁ କେମିତି କ'ଣ ଏଠି ଅର୍କିଡ଼ର ବହୁତ ବଢ଼ିଆ। ଏଗୁଡ଼ା ସବୁ 700 ଟଙ୍କା ପିସ୍ ଥିଲା। ମାନେ ଭାବୁଛନ୍ତି ତ, ଫୁଲ ଯେମିତି ତା ରେଟ୍ ସେମିତି, ଆଉ କଲର୍ ସବୁ ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ବି ଦେଖି ନେଉଥିଲୁ। ତ ପୁଷ୍ପ ମେଳାକୁ ବି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଏତେ ସବୁ ଭେରାଇଟିର ଫୁଲ ଗଛ ଦେଖିକି ମାନେ ବହୁତ ଖୁସି ଲାଗୁଛି। ତ ସବୁ କିଛି ବହୁତ ବଢ଼ିଆ କଲର୍ର ଥିଲା, ଅର୍କିଡ଼ ସବୁ ବି, ଆଉ ସବୁ ଭେରାଇଟି ବି, ମାନେ ବହୁତ କିଛି ଫୁଲ ଗଛର ତା ନାଁ ବି ପତା ନାହିଁ। ଦେଖନ୍ତୁ, ଏଇସବୁ ମାନେ ଶୋ ଗଛ ପରିକା ଅଛି, କିନ୍ତୁ ସେଇଥିରେ ଫୁଲ ଫୁଟିଛି। ବହୁତ ବଢ଼ିଆ, ବହୁତ ଭେରାଇଟି। ଆଉ ଏଇଟା ଗଛରେ ଯେଉଁ ଅର୍କିଡ଼ ଲାଗେ ନା, ସେଇ ଅର୍କିଡ଼ ବି ଥିଲା। ଆଉ ସେଇଟା ବହୁତ ଦାମ, ସେଇଟା 1000 କି 1200 ଏମିତି ଗୋଟେ ରେଟ୍ କହୁଥିଲେ। ତ ସବୁ କିଛି ବହୁତ ବଢ଼ିଆ ଥିଲା। ଆଉ ଏଇଠି ଶୋ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଇନଡୋର୍ ପ୍ଲାଣ୍ଟ ସବୁ ଅଛି। ଆଉ ଏଇଟା କ୍ୟାକ୍ଟସ୍ର କିଛି ଥିଲା। ଆଉ ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ଝୁଲିବ ନା, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ଏଇଟା ସବୁ ଇନଡୋର୍ ପ୍ଲାଣ୍ଟ। ତ ବହୁତ ବଢ଼ିଆ ଷ୍ଟଲ୍ ଗୁଡ଼ାକରେ ସବୁ ଫୁଲ ଗଛ। ଯେତେ ଷ୍ଟଲ୍ ବୁଲିବେ, ଆହୁରି ବଢ଼ିଆ ବଢ଼ିଆ ଫୁଲ ଗଛ ଦେଖିବେ। ଦେଖୁନାହାନ୍ତି, ଏଇଠି ଅର୍କିଡ଼ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ତା କଲର୍ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ସବୁ ଫୁଲ ଗଛ ଲଗାଇବା ପାଇଁ ସବୁ ବହୁତ ସୁନ୍ଦର ମିଳୁଥିଲା। ଆଉ ଏଇଠି ଫୁଲଟା ଦେଖିକି ମନ ଖୁସି ହେଇଗଲା। କେଉଁ ଫୁଲ ତା ନାଁଟା ଆକ୍ଚୁଆଲି ମୁଁ ଜାଣିପାରିଲି ନାହିଁ, କିନ୍ତୁ ବଢ଼ିଆ ଥିଲା। ଆଉ ଶୋ ପିସ୍ ଏଇଗୁଡ଼ା ଦେଖୁନାହାନ୍ତି, ଶୋ ଗଛ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ନା। ଆଉ ଏଇଠି ଅଛି ବନସାଇର, ତ ବନସାଇର ଫୁଲଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଠି ଆମର ଇନଡୋର୍ ପ୍ଲାଣ୍ଟ ସବୁ, ତ ବହୁତ ବଢ଼ିଆ ଷ୍ଟଲ୍। ଯେତେ ବୁଲିବେ ନା, ପୁରା ଇନଡୋର୍ ପ୍ଲାଣ୍ଟ ତ ପୁରା ଭର୍ତ୍ତି। ବହୁତ ବଢ଼ିଆ, ଘର ଭିତରେ ଲଗେଇବାକୁ ଚାହୁଁଥିଲେ ବହୁତ ବଢ଼ିଆ ଘର ସଜେଇବାକୁ ସବୁ ଗଛ ମିଳିଯାଉଛି। ଆଉ ଏଇଠି ଆମର ଏମିତି ବୁଲାବୁଲି ଚାଲିଛି, କିନ୍ତୁ ଯେତେ ଆଗକୁ ବଢ଼ି ବଢ଼ିକି ଯାଉଛୁ ନା, ସେତେ ଭିଡ଼ ବଢ଼ି ବଢ଼ିକି ଯାଉଛି। ତ ଆକ୍ଚୁଆଲି ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ ଭିତରେ ଆମେ ବି ବୁଲି ନେଉଥିଲୁ। ଆଉ ଏଇଠି ଗଛ ଗୁଡ଼ାକ ବହୁତ ବଢ଼ିଆ ସଜେଇଛନ୍ତି। ଆଉ ଏପଟକୁ ଦେଖିଲା ବେଳକୁ ଏଇଠି ସଜା ହେଇଛି ବହୁତ ବଢ଼ିଆ, ଆଉ ଲେଖା ହେଇଛି ସେଠି "କ୍ୟୁଟଲି don't touch". ତ ଏଇଠି ଦେଖି ନେଉଥିଲୁ। ତ ଏଇଠି ଅରେଞ୍ଜ ସବୁ ବି ବହୁତ ବଢ଼ିଆ ଥିଲା। ଏଠି କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଅରେଞ୍ଜ, ଏଗୁଡ଼ା ତ ଖାଇ ହୁଏନି ବୋଧେ, ଜଣା ନାହିଁ। ତ ଆମେ ଦେଖିକି ବାସ୍ ଖୁସି ହେଉଥିଲୁ, ମାମା ବି ଖୁସି ହେଉଥିଲା, ତ ବୁଲି ନେଉଥିଲୁ। ଆଉ ଏଇଗୁଡ଼ା ସବୁ ଇନଡୋର୍ ପ୍ଲାଣ୍ଟ ସବୁ ଯିବେ ଯେତେ ସବୁ ଇନଡୋର୍ ପ୍ଲାଣ୍ଟ, ପୁରା ଶୋ ପିସ୍ ଗଛ ଗୁଡ଼ା ନା ବହୁତ ବଢ଼ିଆ ଥିଲା। ତ ଏଇଠି ତ ଏଇସବୁ ଦେଖା ଦେଖି କରିନେଲା ପରେ ଆମେ ଆଜି ଯାଇଥିଲୁ ମେନ୍ ଯେଉଁ ସେଲ୍ଫି ପଏଣ୍ଟ ଗୁଡ଼ା ବନା ହେଇଛି ଫ୍ଲାୱାର। ତ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ପାଖକୁ ଯାଇକି ସେ ଫାଙ୍କା ନାହିଁ, ଭିଡ଼ିଓ ଫଟୋ ବି ସେମିତି କରି ହେଲାନି। ତ ଏଇଠି ଏପଟେ ଏବେ ଆସିଯାଇଥିଲୁ ଆମେ ଗୋଲାପ ଗଛ। ଏଇଠି ଗଛ ତ ନୁହଁ, ଗୋଲାପର ସବୁ ଭେରାଇଟି ପିସ୍ ଗୁଡ଼ା ଏଇଠି ସଜା ହେଇକି ରଖା ହେଇଛି। ତ ଏଇଟା ଗୋଟେ ଦିନ ଲେଖାଏଁ ହେଇଗଲାଣି, ମଉଳି ବି ଗଲାଣି। ବାସ୍ ଟିକେ ବୁଲାବୁଲି କରିନେଇକି ବାହାରି ଆସିଥିଲୁ। ଏପଟେ ଦେଖୁନାହାନ୍ତି, ଗାର୍ଡ଼େନରେ ବଢ଼ିଆ ସଜା ହେଇଛି। ଆକ୍ଚୁଆଲି ଜଗନ୍ନାଥଙ୍କର ବି ଗୋଟେ ସଜା ହେଇଛି, ବହୁତ ବଢ଼ିଆ, କିନ୍ତୁ ପାଖକୁ ଯାଇ ହେଉନି, ଭିଡ଼ ମାନେ ବହୁତ ଭିଡ଼। ତ ଏଇଠି ବାସ୍ ଭଲ ଲାଗୁଥିଲା ଟିକେ ଫାଙ୍କା ଫାଙ୍କା। ତ ଏପଟକୁ ଏଇଠି ଗେଣ୍ଡୁ ଗଛ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଇ ପାଖରେ ଟିକେ ଭିଡ଼ ବି ନାହିଁ, ତ ଆମେ ଟିକେ ଏଇଠି ଭିଡ଼ିଓ ଫଟୋ ବାସ୍ କରିନେଇଥିଲୁ। ଆଉ ଦେଖୁନାହାନ୍ତି, ବହୁତ ବଢ଼ିଆ ଆକ୍ଚୁଆଲି ଲାଗୁଛି। ଲୋକ ନଥିଲେ ନା, ଖାଲି ଖାଲି ଥିଲେ ବହୁତ ଶାନ୍ତି ଲାଗନ୍ତା। ତ ସମସ୍ତେ ତ ଦେଖିବା ପାଇଁ ଆସିଛନ୍ତି, ତ ଦେଖି ନେଉଛନ୍ତି ସମସ୍ତେ। ଆମେ ବି ସେଇ ଭିତରେ ଟିକେ ଟିକେ ଯେମିତି ହେଲା ଦେଖିନେଲୁ, ବୁଲିନେଲୁ। ତ ବହୁତ ବଢ଼ିଆ ଫୁଲ ଗଛ ସବୁ। ଆଉ ତାପରେ ଆସିଯାଇଥିଲୁ ଖାଇବା ଷ୍ଟଲ୍ ପଟେ। ତ ଏଠି ମାମାଙ୍କୁ ଭୋକ ଲାଗି ଯାଇଥିଲା, ତ ତା ପାଇଁ ନୁଡ଼ୁଲ୍ସ ଆଉ ଏସବୁ ଆଣା ହେଇଥିଲା, କିନ୍ତୁ ସେ ଖାଲି ନୁଡ଼ୁଲ୍ସ ଖାଇଥିଲା। ତ ଏମିତି ଖିଆପିଆ କରିନେଇଥିଲୁ। ସେ ଭିଡ଼ ଆକ୍ଚୁଆଲି ବହୁତ, ଏଇଥିରେ ବି ଭିଡ଼ ବହୁତ ବହୁତ। ୱେଟ୍ କରିଲା ପରେ ଖାଇବା ପାଇଁ କିଛି ମିଳିବ। ତ ଏମିତି ବୁଲାବୁଲି ହେଇଯାଇଥିଲା। ଆକ୍ଚୁଆଲି ଏଠି ମେଫେୟାରରୁ ଆଣିଥିଲେ, ତ ଏଠି ଜୁସ୍ ବି ମଗେଇଥିଲେ। ତ ୱେଟ୍ କରି କରିକି ମୁଁ ଦେଖିବା ପାଇଁ ଆସିଯାଇଥିଲି କ'ଣ ୱେଟ୍ ଚାଲିଛି। ତ ମାମାକୁ ଫାଇନାଲି ଜୁସ୍ ମିଳିଯାଇଥିଲା। ଆଉ ଜୁସ୍ ପିଆ ପିଇ କରିକି ଯିବା ସେପଟକୁ, ମେନ୍ ଯେଉଁ ପଟେ ଗେଟ୍, ଫ୍ରଣ୍ଟ ଗେଟ୍ ପଟକୁ। ତ ଦେଖ, ଏପଟେ ଆସିଲା ବେଳକୁ ଏତେ ଭିଡ଼, ଏତେ ଭିଡ଼, ମାନେ କିଛି ଭିଡ଼ିଓ କ'ଣ, ଫଟୋ କ'ଣ, କିଛି କରିହେବନି। ଏତେ ଭିଡ଼ ଲାଗୁଛି ଯେମିତି ରଥଯାତ୍ରାରେ ଭିଡ଼। ତ ଏଠି ଦେଖୁନାହାନ୍ତି, ମେନ୍ ଗେଟ୍ ସେଇ ପାଖରେ ବାସ୍ କେତେ ଲୋକ।
ତ ଚାଲିଥିଲା ଏମିତି କିଛି। ତ ସେଇ ଭିତରେ ବି ଆମେ ଟିକେ ଏମିତି ବୁଲାବୁଲି କରିନେଇଥିଲୁ। ଆଉ ଏପଟକୁ ଆସିଲା ବେଳକୁ ଅର୍କିଡ଼ର ଏଇଟା ବହୁତ ବଢ଼ିଆ ଭେରାଇଟି ସବୁ ସଜା ହେଇଛି, ବହୁତ ବଢ଼ିଆ ବି ଲାଗୁଛି ଆକ୍ଚୁଆଲି। ଆଉ ଏଗୁଡ଼ା ଶୋ ପିସ୍ ପୁରା ସଜା ହେବା ପାଇଁ ଖାଲି ଲାଗିଥିଲା, ବିକ୍ରି ପାଇଁ ନାହିଁ। ତ ଦେଖି ନେଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଫାଇନାଲି ବୁଲାବୁଲି କରିକି ତାପରେ ବାହାରି ଯାଉଥିଲୁ। ଭିଡ଼ ତ ବହୁତ ନା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ରହିଲି, ନମସ୍କାର।